ଆସିଛି କିଛି ସ୍ପେଶାଲ ଜିନିଷ।
ସବୁ ଜାଣିପାରୁଥିବେ ଏଇଟା କ'ଣ। ଏଟାକୁ ଆମର ତାଳ ସଜ କହନ୍ତି। ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇବେ। ବହୁତ ବଢ଼ିଆ ଜିନିଷଟେ। ବହୁତ ଦିନ ଦେଖୁଥିଲୁ, ଆଣିବୁ ଆଣିବୁ ଭାବୁଥିଲୁ, ବଟ୍ ଟାଇମ୍ ହେଉନଥିଲା। ଆଜି ଟାଇମ୍ ହେଇଛି ଫାଇନାଲି। ତ ଆମ ଘରକୁ ଆସିଛି ତାଳ ସଜ, ଓଡ଼ିଆମାନଙ୍କର ଗୋଟେ ଫେଭରେଟ୍ ଜିନିଷ ଏଇଟା।
Hello everyone, welcome back to my channel Manvika Vlogs. ଏବେ ମୁଁ ଆସିଲି ଗାଧେଇକି। ଏବେ ବନିବ ଖାନା। ଆଜି କ'ଣ ଖାନାରେ ବନଉଛି, ଚାଲନ୍ତୁ ଫାର୍ଷ୍ଟ ଦେଖେଇବି ସେଇଟା ଆପଣଙ୍କୁ। ଆଜି ଖାନାରେ ବନିଛି ଅଭିଙ୍କର ମଟନ୍।
ନା ହେଉଛି ୟାର ମଟନ୍, ସରି, ଗୋସ୍ତ ଲାଲେ ଲାଲ। ଆଉ ତା ସହିତ ଏଠି ମୋର ହେଇଛି ଚିକେନ୍ ଲାଲେ ଲାଲ, ନା ସରି, ମୁର୍ଗ ଲାଲେ ଲାଲ। ତ ଏଇଟା ତାଙ୍କର ଗୋସ୍ତ ଲାଲେ ଲାଲ ଆଉ ଏଇଟା ହେଉଛି ମୋର ମୁଗ ଲାଲେ ଲାଲ। କେଉଁଟା ବେଶୀ ଲାଲ ଦିଶୁଛି ମୋତେ କମେଣ୍ଟରେ କହିବେ। ଚାଲ ତେବେ ଖାନା ସର୍ଭ କରିବା। ବହୁତ ଜୋରସେ ଭୋକ କଲାଣି। ଜଲ୍ଦି ଜଲ୍ଦି ଚାଲନ୍ତୁ ଖାନା ସର୍ଭ କରିବା।
ବହୁତ ଜଲ୍ଦି ମୋର ହାଣ୍ଡି ଚିକେନର ରେସିପି ଆସିବ। ଘରେ ଥରେ ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମକୁ ତ ବହୁତ ପସନ୍ଦ। ଚାଲନ୍ତୁ ଏବେ ଆମର ଲଞ୍ଚ ଆରମ୍ଭ କରିବା।
ଆସିଗଲା ଆମର ରୋଟି ଆଉ ଅଭିଙ୍କର ମଟନ୍। ମଟନ୍ କେମିତି ହେଇଛି କୁହ? ବଢ଼ିଆ ହେଇଛି ମଟନ୍, ବହୁତ ବଢ଼ିଆ ହେଇଛି। ମୁଁ ମଟନ୍ ଖାଇନି, ସେ ମଟନ୍ ମୁଁ ଟେଷ୍ଟ କରିପାରୁନି। କିନ୍ତୁ ଚିକେନ୍ ନିହାତି ମୁଁ ଟେଷ୍ଟ କରେଇବି। କରିବେ ଚିକେନ୍ ଟେଷ୍ଟ କରିବେ ରାଜି ଅଛି? କରିବେ। ନର୍ମାଲି ରାଜି ହୁଅନ୍ତିନି ମଟନ୍ ଖାଇବା ଟାଇମ୍ରେ ବିଲକୁଲ, ଚିକେନ୍ ଟେଷ୍ଟ କରିବା ପାଇଁ ରାଜି ହୁଅନ୍ତିନି। ଆଜି କେମିତି ରାଜି ହେଇଯାଇଛ? ଆଜି କେମିତି ରାଜି ହେଇଯାଇଛ? ଏଇଠି ଆମର ବହୁତ ଦିନ ଖିଆ ହେଇନଥିଲା, 15 ଦିନ ହେଇଗଲା ଆଜିକୁ ନନଭେଜ ଖିଆ ହେଇନି। ତ ସେଥିପାଇଁ 15 ଦିନ ହେଇଗଲା ନା, 15 ଦିନ ହେଇଗଲା, 15 ଦିନ ହେଇଗଲା। ତ ସେଥିପାଇଁ ବେଶୀ ବେଶୀ ମଜା ଆସୁଛି।
ଲଞ୍ଚ ପରେ ମିଷ୍ଟିଆ ମାମା ଆସୁଛନ୍ତି। କ'ଣ କରିବେ? କିଛି କ୍ରାଫ୍ଟସ୍ ବନେଇବେ। କ'ଣ କ୍ରାଫ୍ଟସ୍ ବନେଇବେ?
अभी
ବନେଇ ସାରିଲା ପରେ ଦେଖେଇବି। अच्छा, आप बताओ क्या कर रहे हो आप? आपको क्या करना है?
ये मेरे को ये कलर करना।
କଲର करना है। ଚାଲନ୍ତୁ ଦେଖିବା ଆମେ କ'ଣ ବନଉଛୁ। କିଛି ପ୍ଲାନିଂ ନାହିଁ, ବାସ୍ ବନେଇବା। ଆଜି ଭାବିଲୁ ଆଜି କିଛି ଓକେ, ଭାବିଲୁ ମିଷ୍ଟିର ସ୍କୁଲ ବନ୍ଦ ହେଇଗଲା।
हाँ, बस हो गया, बस।
ତାର ଗୋଟେ ମନ୍ଥର ମୁଁ କହିଥିଲି ସେଟଲର କ୍ଲାସ୍ ଚାଲିଥିଲା, ତ ତାର ଏବେ ବନ୍ଦ ହେଇଯାଇଛି ସ୍କୁଲ। ଜୁନ୍ରୁ ଆରମ୍ଭ ହେବ, LKG ପାଇଁ ତାର ସେସନ୍ ଚାଲୁ ହେଇଯିବ। ତ ସେଥିପାଇଁ ଏବେ ମିଷ୍ଟି ଫ୍ରି ଅଛି, ତ ଭାବିଲେ କିଛି କ୍ରାଫ୍ଟ ବନେଇବା। ଆଉ ଏମିତି ବି ତ ଆଜି ଶୋଇବା ନାହିଁ ମୋର ଖରାବେଳେ। ତ ଚାଲନ୍ତୁ କିଛି କ୍ରାଫ୍ଟ ବନେଇବା, ମିଷ୍ଟିକୁ ଏଣ୍ଟରଟେନ୍ କରିବା।
ମୋ ପାଖରେ ଏମିତି କିଛି ଆଇସ୍କ୍ରିମ୍ର ଷ୍ଟିକ୍ସ ଅଛି, ଖୋଲିବା। ଏମିତି ବହୁତ ସାରା କଲରଫୁଲ୍ ଅଛି। ତ ଏଇ ସବୁ ଆଜି କିଛି କରିବା। ତ ଏଇଟା ମୁଁ କିଛି ଏମିତି ବନେଇଛି। ଏ ଭିତରେ ସବୁ ଆଉ ଥରେ ଥରେ କରିବା। ଏଇଠୁ ଯେଉଁ ଲାଷ୍ଟକୁ ଯେଉଁ ଏଇ ୟେଲୋ ବାଲା ଗମ୍ଟା ଲଗେଇଲି, ଏଇଟା କ'ଣଟା? ଫେଭିଗମ୍। ଏଇଟା ଟିକେ ଭଲସେ ଲାଗୁନି, ସେଟ୍ ହେଉନି। ବଟ୍ ଏଇଟା ଭଲ ସେଟ୍ ହୁଏ। ଏଇଟା କ'ଣଟା ଗୋଟେ ଦେଖିବା, ଫେଭିକଲ୍। ତ ଏଇଟା ଭଲ ସେଟ୍ ହେଉଥିଲା, ଏଇଥିରେ ଏତେ ଭଲ ସେଟ୍ ହେଉନି। ବଟ୍ ଫିର୍ ବି କରିଛି, ଦେଖିବା, ଦେଖାଯାଉ କ'ଣ ହେଉଛି। ମନାଲି, ଅବିନାଶ, ନୌମିକା, ମାନବିକା। ତ ଏମିତି ଆମର ବନେଇଛୁ ମିଷ୍ଟି ମୁଁ କ୍ରାଫ୍ଟସ୍। କେମିତି ଲାଗେ? ସମର ଭ୍ୟାକେସନ୍ ଆମେ ମିଷ୍ଟିକୁ ଛାଡ଼ିନୁ। ବହୁତ ଖରା ହେଉଛି, ତେବେ ଘରେ ହିଁ ସେତିକିଟା ତ ଏଜ୍ ହେଇନି ମୋତେ ଲାଗୁଛି କି ତାକୁ ଜବରଦସ୍ତି ଖରାରେ ପଠେଇବୁ। ତ ଆମ ମିଷ୍ଟି ସାଙ୍ଗରେ ଡେଲି ମୁଁ ଖରାରେ ବସିଛି, ସେଥିରେ କ୍ରାଫ୍ଟସ୍ ବନେଇବି ତାକୁ। ତ ଆଜି ଆମର ଏଇଟା ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।
ତ ଏଇଟା ଆମେ ନେଇକି ଯାଉଛୁ ଅଭିଙ୍କୁ ଦେଖିବା ପାଇଁ, ତାଙ୍କୁ କେମିତି ଲାଗିଲା। ମିଷ୍ଟି, इधर आओ, हैंड दिखाओ। मिष्टी, आ जाओ, हैंड दिखाओ।
अभी मैं
अच्छे से रखो हैंड।
पापा को दिखा के
किसको दिखाओगे?
पापा को।
ତାକୁ ही ପତା ଅଛି। ଚାଲ ଯିବା ବେଗ ପଛରେ।
क्या बनाया, दिखाओ।
Wow, it's so beautiful.
ये आपका हाउस है, आपका गिफ्ट हाउस है।
ये पेन स्टैंड है मिष्टी, यहाँ पर पेंसिल, पेन, रबर, पेन सब रखे।
हम इसमें सारे नाम लिखे हैं। देखो, नाम देखो। मिष्टी बताएगी किसका नाम है।
नाम लिखा है।
आराम से उठा कर सुखी नहीं।
ये देखो।
ये क्या लिखा है?
ये मामा का नाम देखो।
क्या लिखा है?
मनाली मांटी।
अच्छा, ये क्या लिखा है?
ये आपका नाम लिखा है।
क्या लिखा है?
अमीनाज महापात्र।
अच्छा, और
ये देखो, ये देखो, ये नौमिका महापात्र।
कहाँ?
नौमिका महापात्र, अविनाश महापात्र और मनाली मांटी।
ये नौमिका महापात्र।
और ये मनाली मांटी।
मनाली मांटी।
और ये पापा का नाम।
पापा का नाम क्या है? अच्छा, इसको यहाँ पे रख दो, ये थोड़ा सा सूखने दो इसको, ठीक है?
सूखने दो।
ठीक।
हाँ।
ओके।
इसमें क्लिप भी रखे पापा।
हैं।
हाँ।
କେମିତି ହେଇଛି କହିବେ।
हाँ, इसका नाम मनाली, आपका नाम अविनाश और मेरा
हम महापात्र हैं, आप भी महापात्र हो तो ये भी महापात्र होना चाहिए ना।
ये मनाली मांटी होता है।
तो ये आपकी मम्मा नहीं है क्या ये?
हाँ, नहीं है मेरा।
क्या है?
ये आपकी मामा नहीं है ना? हाँ।
नहीं है।
मैं आपकी मम्मा नहीं हूँ? और क्या हूँ?
आपकी मामा हूँ, मैं आपकी माँ नहीं हूँ।
और आपका दूर वाला मम्मा है।
मैं आपकी मम्मा नहीं हूँ?
Distance mother.
मैं आपकी मम्मा नहीं हूँ?
बोलो, मेरा डिस्टेंस मदर हो।
मिष्टी।
Distance mother.
अब मैं आपकी मम्मा नहीं हूँ ना?
What is your distance mother name? Mishti, what is your distance mother name?
ये नहीं पता को।
Manali Mohanty.
अच्छा, मैं आपकी मम्मा नहीं हूँ ना? ये मम्मा है, ये मम्मा है। मम्मा कौन है आपकी?
आपका।
मैं तो मम्मा नहीं हूँ ना आपकी?
हाँ, बोले दूर वाला मामा है।
मैं तो आपकी मम्मा नहीं हूँ। ଅବି ତାଙ୍କ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ କଥା ହେଉଛନ୍ତି। ଆଜି ତ ମୋର ସେମିତି କିଛି ମାର୍କେଟ ଯିବାର ପ୍ଲାନିଂ ନଥିଲା, ବଟ୍ ସିଏ ଅବି କହୁଛନ୍ତି। ମୋର କିନ୍ତୁ ସେମିତି କିଛି ଖାସ୍ ଇଣ୍ଟରେଷ୍ଟ ନଥିଲା ଆଜି ଯିବା ପାଇଁ। ଆଜି ମୁଁ ପୁରା ରେଷ୍ଟ ମୁଡ଼୍ରେ ଥିଲି। ବଟ୍ ଯିବି ଭାବୁଛି ଏବେ ଟିକେ। ଆଉ ମୁଁ ଯିବି ମାନେ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ଯିବା, ଏବେ ତ ଯିବିନି, ବହୁତ ଖରା ଅଛି। ଆଉ 7ଟା ଖଣ୍ଡେ ହଉ, ଟିକେ ଖରା କମୁ, ଆଉ ତାପରେ ରେଡ଼ି ହେଇକି ଯିବା। ସେ କହିବନ୍ଧ ପାଉଲୁ କରା मिष्टी। नहीं नहीं, आपको क्या लेना है?
आपको ऑरेंज लेना है क्या? ऑरेंज?
नहीं, आपको क्या लेना है? वाटरमेलन लेना है?
नहीं।
क्या है?
टमाटर।
टमाटो है। आपको टमाटो पसंद है? और क्या है बताओ, और क्या, कौन सी वेजिटेबल है बताओ।
ଏବେ ଆମେ ଦେଖିବା ପାହାଡ଼ ଉପରର ମନ୍ଦିର। ଏଇଟା ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଛି, କିନ୍ତୁ ସେଟା ମର୍ଣ୍ଣିଂ ଟାଇମ୍ରେ ଦେଖେଇଥିଲି। ଏବେ ଏଇଟା ନାଇଟ୍ ଟାଇମ୍ରେ ଆପଣଙ୍କୁ ଦେଖାଉଛି। ରାତିରେ ମନ୍ଦିରଟା କେତେ ସୁନ୍ଦର ଦିଶୁଛି। ଆଉ ମୁଁ ତ ଯାଇନି କେବେ, ମୁଁ ଜାଣିନି ସେଥିରେ କ'ଣ ଅଛନ୍ତି କ'ଣ ନାହିଁ। ବଟ୍ ଯେହେତୁ ପାହାଡ଼ ଉପରେ ଅଛି, ମିଷ୍ଟିକୁ ନେଇକି ଯିବାକୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଯେବେ ବି ଯିବି ଆପଣଙ୍କୁ ନିହାତି ଦେଖେଇବି। ବଟ୍ ରାତିରେ ସେଇଟା କେତେ ସୁନ୍ଦର ଲାଗୁଛି, ସେଇଟା ଆପଣଙ୍କୁ ଦେଖାଉଛି। ପାହାଡ଼ ଉପରେ ମନ୍ଦିରଟି ଅଛି। ଆଉ ଏବେ ଦେଖନ୍ତୁ, ଏଇଠି ଯେଉଁ ବଙ୍ଗଲୋ ବନିଛି, ମତଲବ ଯେମିତି ଆମେ ଫ୍ଲାଟ୍ରେ ରହୁଛୁ, ସେମିତି ଏଇଠି ବନା ବନା ଘର ବି ମିଳୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ କିଣିପାରିବେ। ପୁରା ଘର ବଙ୍ଗଲୋ ପୁରା ଦୁଇଟା ଫ୍ଲୋରରେ ବନିଛି, ବହୁତ ସୁନ୍ଦର ହେଇଛି। ଆମେ ଦେଖୁଥିଲୁ ସେଇଟା ବାହାରୁ। ତ ଏବେ ଏଇଠୁ ଆମେ ଆମ ସୋସାଇଟି ପହଞ୍ଚିଗଲୁ। ଏଇଟା ଆମର ମେନ୍ ଗେଟ୍ କାମ ହେଉଛି, ଯେଉଁଥିପାଇଁ କି ମେନ୍ ଗେଟ୍ରୁ ଏବେ ଯିବାକୁ ଦେଉନାହାନ୍ତି। ତେଣୁ ଆମେ ବ୍ୟାକ୍ ଗେଟ୍ରୁ ଯିବା। ଚାଲନ୍ତୁ ଘରକୁ ଯିବା।
क्या हुआ? ମାର୍କେଟରୁ ଆସି ଘର ପହଞ୍ଚିଲେ ମିଷ୍ଟିର ମୁହଁ ଫୁଲାଇକି ବସିଛି ଗାଡ଼ିରେ। କ'ଣ ହେଲା? क्या हुआ बताओ थोड़ा।
भूख लग रहा है।
ହଁ।
ସବୁବେଳେ ମାର୍କେଟରୁ ଆସିଲେ ମୁଁ ଥକିଯାଏ ଆଉ ଏ ଲୋକଟିର ମୁହଁ ଶୁଖିଯାଏ। ସମସ୍ତଙ୍କୁ କୁହ, କାହିଁକି ତା ମୁହଁ ଶୁଖିଯାଏ?
चलो चलो।
କେତେ ସାରା ଅନ୍ଧାର ଅନ୍ଧାର। ଖାନା ପିନା ଆଜି କିଛି ବନିବନି ଆମର। ସକାଳକାର ହାଣ୍ଡି ଚିକେନ୍ ଅଛି, ମଟନ୍ ଅଛି, ତ ସେଇଗା ସବୁ ଖିଆଯିବ। ମାର୍କେଟରୁ ଆଜି ଏମିତି ଛୋଟ ମୋଟ ବହୁତ ସାମାନ ଆଣିଛି। ତା ସହିତ ଆଣିଛି ପାମ୍ପଡ଼ି, ରେଡ଼ିମେଡ଼ ପାମ୍ପଡ଼ି ବନିକି ଥିଲା। ତ ଏଇଟା ମୁଁ ଯେଉଁ ଜଣେ ଭାଉଜ ଲକ୍ଷ୍ନୌରେ ଥିଲାବେଳେ ଜଣଙ୍କ ପାଖରୁ ଆମେ ଖାଇଥିଲୁ, ସେ ବହୁତ ବଢ଼ିଆ ପାମ୍ପଡ଼ି ଚାଟ୍ ବନେଇଥିଲେ। ଏପଟେ ଏମିତି ପାମ୍ପଡ଼ିରେ ଚାଟ୍ ବନେ। ତ ମୁଁ ତାଙ୍କ ପାଖରୁ ଟିକେ ରେସିପି ବୁଝିକି ଆପଣମାନଙ୍କୁ ପାମ୍ପଡ଼ି ଚାଟ୍ ରେସିପି ସେୟାର କରିବି। ତ ଏଥିପାଇଁ ମୁଁ 2 ପ୍ୟାକେଟ୍ ପାମ୍ପଡ଼ି ବି ଆଣିଛି ଆଉ ତା ସହିତ ଆଣିଛି ପିଜ୍ଜା ବେସ୍।
ମୁଢ଼ି ଖାଇନି।
ମୟୂରଭଞ୍ଜ ଷ୍ଟାଇଲର ମାଂସମୁଢ଼ି। ସିଏ ବି ପୁନେରେ। ହ୍ୟାଲୋ, ବହୁତ ଥକିଗଲିଣି। କାମ ମୋର ସବୁ ହେଇଗଲା। କିଚେନ୍ ଏଇଠି ମୋର ଦେଖୁଥିବେ।
ବର୍ତ୍ତନ ବି ସବୁ ମୋର କ୍ଲିନ୍। ଏଇଠି ମୁଁ ହାଣ୍ଡି ଧୋଇକି ରଖିଛି, ଟିକେ ଶୁଖିଗଲେ କାଲି ଭିତରକୁ ଟ୍ରାନ୍ସଫର୍ କରିଦେବି। ବାକି କିଛି ବର୍ତ୍ତନ ଧୋଇକି ରଖାହେଇଛି, ବଟ୍ ମୁଁ ତାକୁ ଆଉ ଡ୍ର ଭିତରକୁ ଟ୍ରଲିକୁ ଆଉ ଟ୍ରାନ୍ସଫର୍ କରିନି। ଯିବା।
କାମ ସବୁ ସରିଗଲାଣି। ଅଭି ଆଉ ମିଷ୍ଟି ଶୋଇବାକୁ ଗଲେଣି। ମିଷ୍ଟି ତ ଶୋଇଯାଇଛି, ଅଭି ଶୋଇନାହାନ୍ତି, ସେ ତାଙ୍କର ୱେବ୍ ସିରିଜ୍ ଗୋଟେ ଦେଖୁଛନ୍ତି। ଆଉ ମୋର ଏପଟେ ସବୁ କାମ ସରିଗଲାଣି। ଯେହେତୁ ଆଜି ବୁଧବାର, ତ କାଲି ଗୁରୁବାର, ତ ସେଥିପାଇଁ ଆଜି ମୋତେ ଘର ପୁରା ପ୍ରପର୍ କ୍ଲିନ୍ କରିବାକୁ ପଡ଼ିଲା। ମୁଁ ନର୍ମାଲି ବି କିଚେନ୍ କ୍ଲିନ୍ କରିକି ଶୁଏ, ବଟ୍ ଯେବେ ନନଭେଜ୍ ହେଇଥାଏ ନା, ମୋତେ ଟିକେ ରଗଡ଼ି ରଗଡ଼ିକି ସବୁ ଜିନିଷ କରିବାକୁ ପଡ଼େ। ଠିକ୍ ଅଛି, ମୋର କାମ ସବୁ ସରିଲାଣି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଉ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓଜ୍ ଦେଖୁଛନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ଦିଲ ମନରୁ କହୁଛି ଆଉ ବହୁତ ବହୁତ ଧନ୍ୟବାଦ। ମୋର ପୁରା ଏଣ୍ଟାୟାର ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ୟୁଟ୍ୟୁବ୍ ଜର୍ଣ୍ଣି ମୋର ଏକା ନୁହେଁ, ମୋର ଏଣ୍ଟାୟାର ଫ୍ୟାମିଲି ମୋ ସହିତ ଅଛନ୍ତି, ମୋତେ ଭରପୁର ସପୋର୍ଟ କରନ୍ତି, ବହୁତ ମୋଟିଭେଟ୍ କରନ୍ତି, ତୁ ଆହୁରି ଭିଡ଼ିଓଜ୍ ବନା, ଆହୁରି ଏମିତି ଭିଡ଼ିଓଜ୍ ବନା କି ସେମିତି ବନା। ତ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye bye, bye bye, good night. ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।